Hi everyone, once welcome back to my channel Deepak Suna Academy. ତ ପିଲେ, ବହୁତ ଦିନ ଧରି ୟୁଟ୍ୟୁବରେ ତୁମ ଭିଡ଼ିଓ ସବୁ ଅପଲୋଡ଼ ହେଉଥିଲା ଯେ ଏଇ ତାରିଖ ଦିନ ଏଇ ଡେଟ୍ରେ ତୁମ +2 ରେଜଲ୍ଟଟା ପ୍ରକାଶ ପାଇବ ବୋଲି। ହେଲେ ମୁଁ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିନଥିଲି, କାରଣ ଯେତେବେଳେ ମୁଁ ସଠିକ୍ ମୋ ପାଖେ ଇନଫର୍ମେସନ୍ ଆସେନି, ସେତେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କ'ଣ ଅପଲୋଡ଼ କରେ ନାହିଁ। ତ ଫାଇନାଲି ତୁମର ଅପଡ଼େଟ୍ ଆସିଯାଇଛି, ହେଲା। ଫାଇନାଲି ତୁମର କ'ଣ +2 ରେଜଲ୍ଟ ଡେଟ୍ ଫାଇନାଲ୍ ହେଇଯାଇଛି। ତ ସେଇ ଡେଟ୍ରେ ତୁମ କ'ଣ +2 ସାଇନ୍ସ ଆଉ କମର୍ସ ପିଲାମାନଙ୍କର ରେଜଲ୍ଟଟା ପ୍ରକାଶ ପାଇବ। ଚାଲ, ତୁମକୁ ସେ ପ୍ରୁଫ୍ ମଧ୍ୟ ମୁଁ ଦେଖାଇ ଦେଉଛି ଯେ କେଉଁ ଜାଗାରେ ତୁମ ଡେଟ୍ଟା ଆନାଉନ୍ସ ହେଇଛି, ହେଲା। ତ ଦେଖ ପିଲେ, ଏଇଟା ତୁମର ସମ୍ବାଦ ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି। ଯେଉଁମାନଙ୍କର ସମ୍ବାଦ ନ୍ୟୁଜ୍ ପେପର ଅଛି, ସେମାନେ ଆରାମରେ ଇଜିଲି ଏଟାକୁ ଦେଖିପାରିବେ, ହେଲା। ତ ଆମେ ଦେଖିଦେବା କ'ଣ ଲେଖା ହେଇଛି। ଦେଖ, 31ରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳାଫଳ, ହେଲା। ପୁରା ନ୍ୟୁଜ୍ ଆମେ ପଢ଼ିବା। 31ରେ ପ୍ରକାଶ ପାଇବା ପରେ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ବିଧିବଦ୍ଧ ହେଲା। ବିଧିବଦ୍ଧ ତାରିଖ ଘୋଷଣା ହୋଇ ନଥିଲା ମଧ୍ୟ ମେ 30 କିମ୍ବା 31ରେ ତାରିଖରେ ପ୍ରକାଶ ପାଇବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। କେଉଁ ଦିନ କେତେବେଳେ ପ୍ରକାଶ କରାଯିବ, ଆସନ୍ତା ତାରିଖ 28 ତାରିଖ ତାହା ଘୋଷଣା କରାଯିବ। ପରିଷଦ ପରୀକ୍ଷା ନିୟନ୍ତ୍ରଣ ଆଶୋକ କୁମାର ନାରାୟଣଙ୍କ ସୂଚନା ଅନୁଯାୟୀ ପ୍ରଥମ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ତାରିଖ ଘୋଷଣା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 8 ତାରିଖ ସୁଦ୍ଧା କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ଖାତା ମୂଲ୍ୟାୟନ ପରେ ଏବେ ମାର୍କିଂ ପ୍ରକ୍ରିୟା ଜାରି ରହିଛି। ଏଥର 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପରୀକ୍ଷା ଫଳ ଯେପରିକି ତ୍ରୁଟି ଶୂନ୍ୟ ହେବା, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ତ ପିଲେ ଦେଖ, ତୁମ 28 ତାରିଖ ଦିନ କେତେବେଳେ ଟାଇମ୍ ସବୁ ତୁମ ଡିସ୍କସନ୍ କରାହେବ, ଟାଇମ୍ ସବୁ କୁହାଯିବ ତୁମକୁ କେଉଁ ତାରିଖ, ମାନେ କେଉଁ ଟାଇମ୍ରେ ତୁମ ଡିକ୍ଲେୟାର କରାହେବ। ଆଉ 8 ତାରିଖରେ ତୁମର କ'ଣ ଆର୍ଟ୍ସ ମାନଙ୍କର ରେଜଲ୍ଟ ଆସିଯିବ, ହେଲା। କ'ଣ କହିଲି ତୁମର ପିଲେ? ଆର୍ଟ୍ସ ମାନଙ୍କର ରେଜଲ୍ଟ କେବେ ଆସିବ? 8 ତାରିଖ ଦିନ ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ ବାହାରିବ। ଆଉ 31ରେ ତୁମର ସାଇନ୍ସ ଆଉ ବାଣିଜ୍ୟ ପିଲାମାନଙ୍କର ରେଜଲ୍ଟ ବାହାରିବ। ତ ମୁଁ ତ ଜାଣିଛି ସବୁ ପିଲାମାନେ ଭଲ କରିଛନ୍ତି, ଆଉ ମୁଁ ବି ଭଗବାନଙ୍କୁ ଆଶା ରଖୁଛି ଯେ ସବୁ ପିଲାମାନଙ୍କର ଏକ୍ଜାମ୍ ରେଜଲ୍ଟଟା ସବୁ ଭଲ ହଉ। ଠିକ୍ ଅଛି। ତ ମୋ ଆଡ଼ୁ ପିଲେ ସମସ୍ତଙ୍କୁ ଅଲ୍ the best.